Hi friends, welcome back to my channel Chandni Designs. ତ ଯେଉଁମାନେ ବି ବିଗିନର୍ସ ଅଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ବେଶୀ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଉପରେ ଆମେ ମାର୍କ କରିବା। ଏଇଠୁ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ଏବେ ଲାଇନଟିକୁ ସିଧା କରିନେବା। ଏଇ ଲାଇନଟିକୁ ବି ସିଧା କରିବା। ଏଇଟା ହେଉଛି ମୋର ବ୍ଲାଉଜର ପୁରା ଲେନ୍ଥ ଆଉ ଏଇଟା ହେଉଛି ମୋର ସୋଲ୍ଡର ଡାଉନ୍। ତ ଆର୍ମ ହୋଲ୍ର ଲମ୍ବ ମୁଁ ଏଠି 6.25 ଇଞ୍ଚ ରଖିଛି। ଏ ଲାଇନଟିକୁ ସିଧା କରିନେବା। ଏଠି ଆମେ ସୋଲ୍ଡର ଡିଭାଇଡେଡ୍ ବାଇ 2 ନେବା। ତ ସୋଲ୍ଡର ଆମର ଅଛି 7.5 ଇଞ୍ଚ। ଏଇଠି ବି ଆମେ 7.5 ଇଞ୍ଚ ନେବା। ଏ ଲାଇନଟିକୁ ସିଧା କରିବା। ଏଠି ଆମେ ବଷ୍ଟ ସାଇଜ୍ ନେବା। ତ ବଷ୍ଟ ଡିଭାଇଡେଡ୍ ବାଇ 4, 9.5 ଇଞ୍ଚ ଆସିବ। ହାଫ୍ ଇଞ୍ଚର ଲୁଜିଂ ନେବା, ତ 10 ଇଞ୍ଚ ଆସିଲା। 1.3 ଇଞ୍ଚ ଆମେ ମାର୍ଜିନ୍ ନେବା। ଫ୍ରଣ୍ଟ ପାର୍ଟରେ ଯେତିକି ମାର୍ଜିନ୍ ନେଇଥିବା, ବ୍ୟାକ୍ ପାର୍ଟରେ ବି ସେତିକି ହିଁ ମାର୍ଜିନ୍ ନେବା। ବ୍ୟାକ୍ କ୍ରସ୍ ଆମେ ନେବା 6.75 ଇଞ୍ଚ। ହାଫ୍ ଇଞ୍ଚର ଲୁଜିଂ ନେବା। ଲାଇନଟିକୁ ସିଧା କରିବା। ଏହାର ସେଣ୍ଟର ବାହାର କରିବା। ଆର୍ମ ହୋଲ୍ର ଗୁଲାଇ ଦେଇଦେବା। ଗୁଲାଇଟା ମାପିଦେବା। ସମାନ ହେଲା। ଏବେ ଆମେ ଗଳାର ଚଉଡ଼ା ବାହାର କରିବା। ତ ଆମର 3.1 ଇଞ୍ଚ ଅଛି। ସୋଲ୍ଡରକୁ ଡାଉନ୍ କରିବା। ଏଇଠୁ ଆମେ ବ୍ଲାଉଜର ପୁରା ଲେନ୍ଥ ନେବା। ତ ବ୍ଲାଉଜର ପୁରା ଲେନ୍ଥ ଅଛି 13 ଇଞ୍ଚ। ସେଥିରେ ହାଫ୍ ଇଞ୍ଚ ପ୍ଲସ୍ କରିକି ନେବା, ତ 13.5 ଇଞ୍ଚ ଆସିବ। ଲାଇନଟିକୁ ସିଧା କରି ନେବା। ୱେଷ୍ଟ ଡିଭାଇଡେଡ୍ ବାଇ 4 ନେବା, ତ 8.25 ଇଞ୍ଚ ଆସିବ। 1 ଇଞ୍ଚର ମାର୍ଜିନ୍ ନେବା। 1.3 ଇଞ୍ଚ ଆମେ ମାର୍ଜିନ୍ ନେବା। ଫିଟିଂ ଲାଇନକୁ ଫିଟିଂ ଲାଇନ୍ ସହିତ ମିଶାଇ ନେବା। ଆର ସେଣ୍ଟର ବାହାର କରିବା। ଏଠୁ ଆମେ 4 ଇଞ୍ଚ ନେବା। ଏ ଲାଇନଟିକୁ ସିଧା କରି ନେବା। ହାଫ୍ ଇଞ୍ଚ ଏପଟ ସାଇଡ଼ରୁ ନେବା, ହାଫ୍ ଇଞ୍ଚ ଏପଟ ସାଇଡ଼ରୁ ନେବା। ଗଳା ଆମେ ପରେ ବନେଇବା। ଏବେ ଆମେ ଏହାର କଟିଂ କରି ନେବା। ତ ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା।